ତ ଅଫିସର କଲିଗ୍ସ ମାନେ ସମସ୍ତେ କହୁଥାନ୍ତି କି ଆଜି ମିଲିୟନ୍ସ ଲାଗିବ, ନିହାତି ଲାଗିବ। ଆଉ ମିଲିୟନ୍ସ ଲାଗିଲା ପରେ ବୋଧେ କୁହନ୍ତି କି ଗୋଟେ ରିଲ୍ସଟେ ଭାଇରାଲ୍ ହେଇଛି ବୋଲି, କି ପାଖାପାଖି 10 ଲକ୍ଷ ଲୋକ ଦେଖିଛନ୍ତି। ମାନେ ଯେଉଁମାନଙ୍କୁ ମୁଁ କେବେ ମାନେ ସ୍ୱପ୍ନରେ ବି ଭାବିପାରିବିନି କି ଏତେ ଲୋକଙ୍କୁ ମୋ ଆଖି ସାମ୍ନାରେ ବି କେବେ ଦେଖିପାରିବିନି। ଆରେ, ତୋତେ କ'ଣ ସମସ୍ତେ ଜାଣିଛନ୍ତି? ଭାଇରାଲ୍ ହେଲା ପରଠୁ ସମସ୍ତେ କିଏ ନା କିଏ ଗୋଟେ ଷ୍ଟାଟସ୍ ଷ୍ଟୋରି ତୋର ପକାଉଛନ୍ତି। ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ, ବହି ଚାଲି ଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା। ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ, ନଈ ପରି ଦିଶେ ପାଖକୁ ଗଲେ ସେ ମରୀଚିକା, ଅନେକ ଗହଳି ତଥାପି ତ ଲାଗେ ଏକା ଏକା, ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ଜୀବନକୁ ନେଇ ଆପଣଙ୍କର ଅନେକ ଅନୁଭୂତି ଥିବ। ଆପଣ ବେଳେବେଳେ ଯେତେବେଳେ ଇନଷ୍ଟାଗ୍ରାମ ଖେଳିଥିବେ, ଆପଣ ଦେଖିଥିବେ ଏଭଳି କିଛି ଗୀତ ଭାଇରାଲ୍ ହେଇଛି, ଯାହାକୁ ଗୀତ ଗାଇଥିବା ଲୋକଙ୍କ ଜୀବନ କେମିତି ଚାଲିଛି ଏବଂ ସେମାନେ ବର୍ତ୍ତମାନ କେମିତି ବଞ୍ଚୁଛନ୍ତି ଏବଂ ସେମାନଙ୍କ ଲାଇଫଷ୍ଟାଇଲ୍ କେମିତି ଚାଲିଛି, ଆପଣଙ୍କୁ ଜାଣିବାର ବହୁତ ଇଣ୍ଟରେଷ୍ଟ ଥିବ। ତେବେ ଇନଷ୍ଟାଗ୍ରାମରେ ଆପଣ ଗୋଟେ ID ଦେଖିଥିବେ, ସସ୍ମିତା ମ୍ୟୁଜିକ୍ ଆଲାଇଜ୍ ସସ୍ମିତା ମ୍ୟାମ୍, ଯିଏକି ଗୋଟିଏ ଗୀତ ଗାଇ ତାଙ୍କର ବର୍ତ୍ତମାନ ପୁରା ସୋସିଆଲ ମିଡ଼ିଆ ସେନ୍ସେସନ୍ ସେ ପାଲଟିଛନ୍ତି ଏବଂ ବହୁତ ଭାଇରାଲ୍ ହେଇଛି। ତେବେ ବହୁତ ଚେଷ୍ଟା ପରେ ଆଜି ମ୍ୟାମ୍ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ପ୍ରତିଦିନ ଟିଭିକୁ ସ୍ୱାଗତ ଜଣାଇବାକୁ ଚାହିଁବି।
ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ମୋର ସାଦର ପ୍ରଣାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଭାଇ, ବହୁତ ବହୁତ thank you. ଆପଣ ବହୁତ ବଢ଼ିଆରେ କହିଲେ, ମାନେ ଏକ୍ସପେକ୍ଟେସନ୍ ବାହାରେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଥିପାଇଁ ବହୁତ blessed. Thank you.
First of all, ବର୍ତ୍ତମାନ ଜୀବନ କେମିତି ଚାଲିଛି? ବର୍ତ୍ତମାନ ସେଡ୍ୟୁଲ୍, ଲାଇଫ୍ ସେଡ୍ୟୁଲ୍ କେମିତି ଚାଲିଛି ଏବଂ ବର୍ତ୍ତମାନ ଲାଇଫ୍ କେମିତି ଚାଲିଛି?
ଲାଇଫ୍ ବହୁତ ବଢ଼ିଆ ଚାଲିଛି। ମାନେ ସେମିତି କହିବେନି ବହୁତ ହାଇ ଲୋ, ସେମିତି ନାହିଁ, ବହୁତ ବଢ଼ିଆ ସେ ଚାଲିଛି।
ମ୍ୟାଡ଼ାମ୍, ମୁଁ ତ ଆପଣଙ୍କୁ ଇନଷ୍ଟାଗ୍ରାମରୁ ହିଁ ଚିହ୍ନିଲି। ମାନେ ମୁଁ ଏଠି ଇନଷ୍ଟାଗ୍ରାମକୁ ଧନ୍ୟବାଦ ଦେବାକୁ ଚାହିଁବି, ସେ ମୋତେ ଆପଣଙ୍କ ଭଳି ଜଣେ ଲୋକଙ୍କ ପାଖରେ ଆଣିକି ପହଞ୍ଚେଇଦେଲା। ତ ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଇନଷ୍ଟାଗ୍ରାମରେ ଇଣ୍ଟ୍ରୋଡ୍ୟୁସ୍ କେମିତି ହେଲେ, କେମିତି ଆରମ୍ଭ କଲେ? ଭାବିଲେ କି ଏ ତ କଲେଜ ଯିବା ପିଲା, ଏ ତ ରାଜଧାନୀ କଲେଜରେ ପାଠ ପଢ଼ିବା ପିଲା, ଇଏ ଇନଷ୍ଟାଗ୍ରାମ ଭିତରେ ଆସିଲେ କେମିତି?
ଇନଷ୍ଟାଗ୍ରାମ ବୋଧେ ମୁଁ 2023ରେ ଲଗ୍ଇନ୍ କରିଥିଲି। ମ୍ୟୁଜିକ୍ ପର୍ପଜ୍ରେ ହିଁ କରିଥିଲି। ଫାର୍ଷ୍ଟ ମୋର ID ବି ଥିଲା ସସ୍ମିତା ସାହୁ। ତାପରେ ଧୀରେ ଧୀରେ ଗୋଟେ ପରେ ଗୋଟେ କଣ୍ଟେଣ୍ଟ ପକାଇବା ପରେ ପରେ ତାପରେ ମୁଁ ତାକୁ ଚେଞ୍ଜ କରିଥିଲି ସସ୍ମିତା ମ୍ୟୁଜିକ୍ରେ। ଆଉ ଓଭରାଲି ମୋର ଯାହା ବି ଆପଣ ପ୍ରୋଫାଇଲ୍ ଦେଖିବେ, ପ୍ରୋଫାଇଲ୍ରେ ଓଭରାଲି ମାନେ ପୋଷ୍ଟ ହଉ କିମ୍ବା ରିଲ୍ସ ବି ହଉ, ମ୍ୟୁଜିକ୍ କଣ୍ଟେଣ୍ଟ ରିଲେଟେଡ଼୍ ହିଁ ଅଛି। ତ ଇଚ୍ଛା ହେଇଥିଲା, ସମସ୍ତେ ପକାଉଛନ୍ତି, ମୁଁ ଗୋଟେ ଗୋଟେ ପକେଇବି କଣ୍ଟେଣ୍ଟ, ସେଇ ହିସାବରେ ହିଁ ଷ୍ଟାର୍ଟ କରିଥିଲି।
ସଙ୍ଗୀତର ଜର୍ଣ୍ଣି କେବେ ଆରମ୍ଭ ହେଇଥିଲା? ଆପଣ ଗୀତ ପିଲାବେଳୁ ଗାଆନ୍ତି ନା ଏମିତି ଯେତେବେଳେ ଧୀରେ ଧୀରେ ବଡ଼ ହେଲେ ଦେଖିଲେ କି ମ୍ୟୁଜିକ୍ ପ୍ରତି ଆଟ୍ରାକ୍ସନ୍ ଆସିଲା? କେମିତି ସଙ୍ଗୀତର ଜର୍ଣ୍ଣି କେମିତି ଆରମ୍ଭ?
ସଙ୍ଗୀତ ଜର୍ଣ୍ଣିଟା ତ ମାନେ ବିଧିବଦ୍ଧ ଭାବରେ ତ ମୋର ନାଇନ୍ଥ କ୍ଲାସ୍ରୁ ଷ୍ଟାର୍ଟ ହେଇଥିଲା, ମାନେ ହିନ୍ଦୁସ୍ତାନୀ ଶିଖିବାଟା। କିନ୍ତୁ ଗାଏ ମୁଁ ଏମିତି ଛୋଟବେଳେ ଗୁଣଗୁଣ ହୁଏ। କିନ୍ତୁ ଏମିତି ଆମର ସେଭେନ୍ଥ ଏଇଟ୍ କ୍ଲାସ୍ରେ ଯେତେବେଳେ ସଙ୍ଗ କମ୍ପିଟିସନ୍ସ ହୁଏ, ଇଣ୍ଟର ସ୍କୁଲ କମ୍ପିଟିସନ୍ ସବୁ ହୁଏ, ସେଇ ସମୟରେ ଗୋଟେ ଚାନ୍ସ ମିଳିଥିଲା ଗାଇବା ପାଇଁ। ତ ସେଇଠି ମୁଁ ପାର୍ଟିସିପେଟ୍ କରିଥିଲି, ଫାର୍ଷ୍ଟ ପ୍ରାଇଜ୍ ବି ଆଣିଥିଲି। ତା ପରଠୁ ହିଁ ଗୋଟେ ପରେ ଗୋଟେ କମ୍ପିଟିସନ୍ ଏମିତି ହେଇକି ସେଭେନ୍ଥ, ଏଇଟ୍, ନାଇନ୍ଥ, 10th, ଏମିତି ହେଇକି ସ୍କୁଲିଂ କ୍ୟାରିୟର୍ ବି ସରିଗଲା। ତାପରେ +2, +2 ପରେ +3, ଏବେ PG ବି ଚାଲିଛି। ସେମିତି ଗୋଟେ ଗୋଟେ କମ୍ପିଟିସନ୍ ଗାଇ ଗାଇ ଆଦତ ହେଇଯାଇଛି।
ମ୍ୟାଡ଼ାମ୍, ତାପରେ ଯେତେବେଳେ ଆପଣ ଇନଷ୍ଟାଗ୍ରାମ ଆଇଡି ଖୋଲିଦେଲେ ଆଉ ତାପରେ ପ୍ଲାନ୍ କଲେ କି ମୁଁ ଏଥର ରେଗୁଲାରଲି ଇନଷ୍ଟାଗ୍ରାମ ଆଇଡ଼ିରେ ଗୀତ ଗାଇବି, ଲୋକମାନଙ୍କୁ ଶୁଣେଇବି, ତାପରେ ଏଇ ଧୀରେ ଧୀରେ କେମିତି ଆରମ୍ଭ କଲେ? ମାନେ କେମିତି ଆପଣ ସୁଟ୍ କେମିତି କରୁଥିଲେ ଏକୁଟିଆ, କେମିତି ମାନେ ସବୁ ଜିନିଷ କେମିତି ମ୍ୟାନେଜ୍ ହେଉଥିଲା?
ନାଇଁ, ଓଭରାଲି ମୁଁ କାହାର ହେଲ୍ପ ନେଇନାହିଁ, ମାନେ ସୁଟ୍ କରିବା ପାଇଁ। ମାନେ ପ୍ରପରଲି ଯଦି କହିବି, ମାନେ ଯେତେବେଳେ ମୁଁ ଆରମ୍ଭ କରିଥିଲି ସେଇ ସମୟରେ, ସେତେବେଳେ ମୁଁ କାହାର ହେଲ୍ପ ନେଇନଥିଲି। ମୁଁ ନିଜେ ନିଜେ ଫାଷ୍ଟ, ମାନେ ଯେତେବେଳେ କ୍ୟାମେରାକୁ ଫେସ୍ କରିବାର ଏତେ ଇଏ ହେଇନଥିଲା ସେଇ ସମୟରେ, ପ୍ଲସ୍ ମାନେ ମୁଁ ନର୍ମାଲି ବ୍ଲାକ୍ କରି ବ୍ୟାକଗ୍ରାଉଣ୍ଡ କରିକି ହିଁ ପକାଏ, ମାନେ ଫେସ୍ ଦେଖାଏନି, ଖାଲି ଅଡ଼ିଓଟା ହିଁ ପକାଏ, ଆଜ୍ ଏ ଭିଡ଼ିଓ କରିକି ରିଲ୍ସ ସେୟାର କରେ। ସେଥିରେ ଏମିତି ନର୍ମାଲ୍ ଭ୍ୟୁଜ୍ ଆସେ 60, 70, 100, ଏଇ ଟାଇପ୍ର ହିଁ ରହେ। ତ ଏମିତି ଗୋଟେ ବର୍ଷ ମୁଁ ପକେଇଛି ଖାଲି କଣ୍ଟେଣ୍ଟ। ତାପରେ ପକେଇ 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 ତାପରେ ଆମର ଯେତେବେଳେ ମୁଁ ଜଏନ୍ କଲି, ଅଫିସ୍ ଜଏନ୍ କଲି, ଗୋଟେ ସୁନ ସୁନ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ ଅଡ଼ିଓ ପ୍ଲାଟଫର୍ମ ଥିଲା, ସେଇଠି ମୁଁ ଆଜ୍ ଏ କଣ୍ଟେଣ୍ଟ କ୍ରିଏଟର୍ ଥିଲି। ତାପରେ ମୁଁ ଏମ୍ପ୍ଲୟି ଭାବରେ ଜଏନ୍ କରିଥିଲି। ତ ସେଇଠାକାର ସବୁ ଏମ୍ପ୍ଲୟି ମାନେ କିଏ ନା କିଏ ମ୍ୟୁଜିକ୍ ରିଲେଟେଡ଼୍ ହିଁ ଥିଲେ, କିଏ ଗିଟାର ବଜାନ୍ତି, କିଏ ମାନେ କିଛି ନା କିଛି କରନ୍ତି। ତ ସେଇଠୁ ମୁଁ ବହୁତ ଇନ୍ସପାୟାର ହେଇଥିଲି କି ନାଇଁ, କ୍ୟାମେରା ଫେସ୍ କରିବା ଦରକାର। ଆଜିକାଲି ତ ଅଡ଼ିଓରୁ କେହି ବି ଜାଣିପାରିବେନି ଆର୍ଟିଷ୍ଟ କିଏ, ତ ନିହାତି ଭାବରେ ଭିଡ଼ିଓ ଆଣିବା ଦରକାର ଆଉ ଫେସ୍ ବି ରିଭିଲ୍ କରିବା ଦରକାର। ତ ସେଇଠୁ ସାହସ ପାଇଥିଲା କି ନାଇଁ, ଫେସ୍ ରିଭିଲ୍ କରି ଗାଇବି। ତାପରେ ଧୀରେ ଧୀରେ ଗୋଟେ ଗୋଟେ ସର୍ଟ ସର୍ଟ କଣ୍ଟେଣ୍ଟ ମୁଁ ପକେଇବା ଷ୍ଟାର୍ଟ କରିଥିଲି।
ତାହେଲେ ସେଇଟା ଆମେ କହିବା ଟର୍ଣ୍ଣିଂ ପଏଣ୍ଟ, ସେଠି ଆରମ୍ଭ ହେଲା କି ନାଇଁ, अब दुनिया को सामना करना।
ହଁ, ମାନେ କହିବାକୁ ଗଲେ ଠିକ୍ ସେଇ ପଏଣ୍ଟଟା କି ସାହସ ସେମାନଙ୍କ ପାଖରୁ ଆସିଥିଲା କି ନାଇଁ, ଅଡ଼ିଓ ଠିକ୍ ଅଛି, କିନ୍ତୁ ଭିଡ଼ିଓ ସହିତ ଅଡ଼ିଓର ଯେଉଁ କ୍ଲାରିଟିଟା ରହେ, ସେଟାକୁ ବି ଫେସ୍ କରିବା ଦରକାର ଦୁନିଆ ସହିତ। ତ ସେଇଟା ମୁଁ କରିବା ଆରମ୍ଭ କରିଥିଲି।
ଏବେ ତାହେଲେ ମ୍ୟାମ୍, ପିଜି ଚାଲିଛି, ଏବେ ଜବ୍ କରୁଛନ୍ତି ନା ପୁଣି ଜବ୍ ଛାଡ଼ି ସାରିଲେଣି? ଏବେର ସେଡ୍ୟୁଲ୍ କେମିତି ଚାଲିଛି?
ନାଇଁ, ଏବେ ଜବ୍ ଚାଲିଛି, ଜବ୍ ମୋର କଣ୍ଟିନ୍ୟୁ ଚାଲିଛି, ମାନେ 1.5 ଇୟର୍ସ ହେଇଯିବ, ମାନେ ଆଫ୍ଟର ଗ୍ରାଜୁଏସନ୍ ମୁଁ ଜବ୍ କରୁଛି। ଆଉ ପିଜି ବି ତା ସହିତ ବି ଚାଲିଛି, ପଢ଼ାପଢ଼ି ବି ଚାଲିଛି।
ମାନେ ପୁରା ଏବେ ସବୁ ଜିନିଷ ୱେଲ୍ ମ୍ୟାନେଜ୍ ହେଇକି ଚାଲିଛି ପୁରା।
ହଁ।
ଆଉ ତା ଭିତରେ ମ୍ୟାମ୍, ଯେତେବେଳେ ଆମେ ଦେଖିଲୁ କି ଆପଣ ଏତେ ବଢ଼ିଆ କଣ୍ଟେଣ୍ଟ କ୍ରିଏସନ୍ କରନ୍ତି ଏବଂ ଯେତେବେଳେ ସଡନ୍ ଆପଣଙ୍କର ଯେଉଁ ଗୀତଟି ସବୁଠୁ ଅଧିକ ଭାଇରାଲ୍ ହେଇଥିଲା, ସେତେବେଳେ କେମିତି ଆପଣଙ୍କର ଅନୁଭୂତି ଥିଲା ଆଉ ସେଇ ପୁରା କମ୍ପ୍ଲିଟ୍ ଷ୍ଟୋରିଟା ମୁଁ ଜାଣିବାକୁ ଚାହୁଁଛି।
ନାଇଁ, ଏମିତି କ୍ଲାସ୍ ସରିଲା ପରେ ପିଜିରେ, ମୁଁ ତ ପୁରୀ SCS autonomous କଲେଜରେ ପିଜି କରୁଛି, ତ କ୍ଲାସ୍ ସରିଲା ପରେ ଜାଣିଥିବେ ହୋଲ୍ କ୍ଲାସ୍ ରୁମ୍ଟା ଏମ୍ଟି ଥାଏ, ତ ବହୁତ ଭଲ ରିଭର୍ବ ଆସେ। ଏମିତି ନର୍ମାଲ୍ ଗୁଣଗୁଣ ହେଉଥିବା ସମୟରେ ମୋତେ ଭଲ ଲାଗିଲା ମୋ ଭଏସ୍ଟା କି ଗୋଟେ ଏମିତି ନର୍ମାଲ୍ ଗୋଟେ ଗାଇକି ପକେଇବା, ଦେଖିବା କ'ଣ ହେଉଛି। ନା ନା, ମୁଁ ଫ୍ରଣ୍ଟ କ୍ୟାମେରା କରେ, କ୍ଲାସ୍ ରୁମ୍ ସେମିତି ଲକ୍ କରିଦିଏ ଡୋର୍। ମୁଁ ସାର୍ଙ୍କର ପରମିସନ୍ ଆଣିଥାଏ, ସାର୍ ମ୍ୟାମ୍ଙ୍କର, ସାର୍ ମ୍ୟାମ୍ ଜାଣିଥାନ୍ତି। ତ ସେଇଠି ମୁଁ ଗୋଟେ ଏମିତି ଫ୍ରଣ୍ଟ କ୍ୟାମେରା କରିକି ରଖେ, ରେକର୍ଡ଼ କରେ। ଏମିତି ନାହିଁ କି ଗୋଟେ ଟେକ୍ରେ, ବହୁତ ଥର ବାର ବାର ବାର, ମାନେ ମିନିମମ୍ ମୁଁ 6 7ରୁ କି 8 କି 10 ଥର ବୋଧେ ଗୋଟେ ଗୋଟେ କଣ୍ଟେଣ୍ଟ ପକାଉଥିବି, ମାନେ ଗାଉଥିବି। ଯେଉଁଟା ମୋତେ ଠିକ୍ ଲାଗେ ସୁର ୱାଇଜ୍, ଏକ୍ସପ୍ରେସନ୍ ୱାଇଜ୍, ମୁଁ ସେଇଟା ହିଁ ଫାଇନାଲ୍ କରେ, ତାକୁ କ୍ରପ୍ କରିକି ବାସ୍ ମୁଁ ପକାଏ, ଆଉ ସେଥିରେ କୌଣସି ଇଫେକ୍ଟ ପଡ଼େନି। ତ ଏମିତି ଗୋଟେ କଣ୍ଟେଣ୍ଟ ପକେଇଥିଲି, ଗୋଟେ ଭଜନଟେ ଗାଇଥିଲି, ସେଇଟା ମୋର ହାଇଏଷ୍ଟ ଭ୍ୟୁଜ୍ ବୋଧେ 3 ବର୍ଷର, ମାନେ 2 ବର୍ଷ ଇନଷ୍ଟାଗ୍ରାମ ଚଲେଇବା ଭିତରେ ବୋଧେ ହାଇଏଷ୍ଟ ଭ୍ୟୁଜ୍ ଯାଇଥିଲା 2000 ସମଥିଙ୍ଗ। ତ ସେଥିରେ ମୁଁ ବହୁତ ଖୁସି ହେଇଯାଇଥିଲି। ମାନେ ଆଜି ପକେଇଛି, ଆଜି ସନ୍ଧ୍ୟାବେଳେ ପକେଇଛି, କାଲି ସକାଳେ କି ସନ୍ଧ୍ୟାବେଳେ ସାୟଦ 2000 ସମଥିଙ୍ଗ ଭ୍ୟୁଜ୍ ହେଇଯାଇଥିଲା। ତ ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଖୁସି ଲାଗିଲା କି 2000 ପ୍ଲସ୍ ଭ୍ୟୁଜ୍ ଯାଇଛି, ମୋତେ ବହୁତ ଖୁସି ଲାଗିଥିଲା ସେତେବେଳେ। ତାପରେ ସେଇ ଏନଭାୟରମେଣ୍ଟରେ ମୁଁ ଗୋଟେ ଗୋଟେ ପକାଏ। ରେଗୁଲାରଲି ତ କଲେଜ ଯାଏନି, ସପ୍ତାହକୁ 2ରୁ 3 ଦିନ ହିଁ ମୁଁ ଯାଏ ହାର୍ଡ଼ଲି। ତ ସେଇ ଭିତରେ ମୁଁ ଗୋଟେ ଗୋଟେ କଣ୍ଟେଣ୍ଟ ରେକର୍ଡ଼ କରିଦେଇକି ପଳେଇ ଆସିଥାଏ। 4 ଦିନ, 5 ଦିନ କି ଗୋଟେ ସପ୍ତାହ ଗ୍ୟାପ୍ରେ ମୁଁ ପକାଏ, ଅପଲୋଡ଼ କରେ ସେଭଳିଆ।
ଆପଣଙ୍କୁ ଯେଉଁ ଗୀତଟି ସବୁଠୁ ଅଧିକ ଭାଇରାଲ୍ ହେଇଥିଲା ଆଉ ଲୋକ ପୁରା ଆମେ ବି ମଧ୍ୟ, ମୁଁ ବି ସେଇ, ମୋତେ ବି ଇନଷ୍ଟାଗ୍ରାମ ସଜେସନ୍ କରିଥିଲା କି ବିଷୟ ଦେଖ ବୋଲି, ତ ସେଇ ଗୀତ ଯେତେବେଳେ ସୁଟ୍ କରିଥିଲେ ଆଉ ଯେତେବେଳେ ଏତେ ମିଲିୟନ୍ସ ଅଫ୍ ଭ୍ୟୁଜ୍ ଗଲା, ତାପରେ ତାର କେମିତି ଅନୁଭୂତି?
ସେଇଟା ହିଁ ସେମ୍ ସେମିତି ମୁଁ ଟ୍ରେନରେ ଟ୍ରାଭେଲ୍ କରେ, ତ ଏମିତି ଯେମିତି ସବୁଦିନ ଯେମିତି ଗୋଟେ ଗୋଟେ କଣ୍ଟେଣ୍ଟ ମୁଁ ରେକର୍ଡ଼ କରିଦେଇଥାଏ, ତାକୁ ଗ୍ୟାପ୍ରେ ପକାଏ। ସେଦିନ ବି ସେମିତି ହିଁ ଗାଇଥିଲି, ରାଣ୍ଡମ୍ ଗାଇଥିଲି। ମୋର ଗୋଟେ ସାଙ୍ଗ କଲେଜରେ, ସିଏ ସଜେଷ୍ଟ କରିଥିଲା ସେ ଗୀତଟା ଗା, ସ୍ୟାଡ଼୍ ସଙ୍ଗଟା। ଏମିତି ହିଁ ଗାଇଥିଲି। ଗାଇକି ଆସିଲା ପରେ ମୁଁ ଆଉ ଇନଷ୍ଟାଗ୍ରାମ ଖୋଲିନି, ମାନେ ଅପଲୋଡ଼ କରିସାରିଲା ପରେ ଆଉ ଏପଟ ସେପଟ ଭିତରେ ମୁଁ ଆଉ ଏତେ ମାନେ ଦେଖେନି ଇନଷ୍ଟାଗ୍ରାମ ଆଉ। ତା ପରଦିନ ଯେତେବେଳେ ସକାଳୁ ଉଠିଲି, 200K something views ଯାଇଥିଲା। ତାପରେ ତା 10-15 ମିନିଟ୍ ପରେ ଯେତେବେଳେ ମୁଁ ଦେଖିଲି, 500K something ଯାଇଥିଲା। ତାପରେ ମୋତେ ଅଫିସ୍ ବି ସେଦିନ ମୁଁ ଯାଇଥାଏ, ତ ଅଫିସର କଲିଗ୍ସ ମାନେ ସମସ୍ତେ କହୁଥାନ୍ତି କି ଆଜି ମିଲିୟନ୍ସ ଲାଗିବ, ନିହାତି ଲାଗିବ। ଆଉ ଯେଉଁମାନେ କ୍ଲୋଜ୍ ଫ୍ରେଣ୍ଡ ହେଇଗଲେ, ସେମାନେ ବି କୁହନ୍ତି କି ଆଜି ମିଲିୟନ୍ କ୍ରସ୍ କରିବ ସିଓର। ମୁଁ ଏତେ ଧ୍ୟାନ ଦେଇନଥିଲି, କିନ୍ତୁ ଅଫିସ୍ କାମ ଭିତରେ ବ୍ୟସ୍ତ ଥିଲି।
କିନ୍ତୁ ଠିକ୍ ଯେତେବେଳେ 4ଟା, ମାନେ 24 ଆୱାର୍ସ ବି ହେଇନଥିଲା, 22 ଆୱାର୍ସ ହେଇଥିଲା ସେତେବେଳେ କି 21 ଆୱାର୍ସ ଆରାଉଣ୍ଡ, ତ ସେଇ ସମୟରେ ମିଲିୟନ କ୍ରସ୍ କରିଥିଲା।
ସେଇ ଆପଣ ଏଇଠି କହିକି ବି ଭାବ ବିହ୍ୱଳ ହେଇଗଲେଣି। ସେଠି ଆପଣଙ୍କର ଏକ୍ସପିରିଏନ୍ସ, ମାନେ ଅନୁଭୂତି କେମିତି ଥିଲା ମ୍ୟାଡ଼ାମ୍? କେମିତି ଏକ୍ସପ୍ରେସ୍ କରିଥିଲେ ଆପଣଙ୍କ ଖୁସି?
ନାଇଁ, ସତ କହିବାକୁ ଗଲେ ମୁଁ ଖୁସିଟା ଫିଲ୍ ହିଁ କରିପାରିନଥିଲି। ଏଥିପାଇଁ ମାନେ ମୁଁ କେବେ ଭାବି ବି ନଥିଲି ଏଇଟା ମିଲିୟନ୍ସ ଲାଗିବ। ଯେଉଁ ଏମ୍ ବୋଲି ଗୋଟେ ଯେଉଁ ଲେଟରଟା, ସେଇଟା ମୋ ପ୍ରୋଫାଇଲରେ ଲାଗିବ ବୋଲି ମୁଁ କେବେ ଦେଖିନଥିଲି। ବହୁତ ଜଣଙ୍କର ପ୍ରୋଫାଇଲ୍ ଏମିତି ମୁଁ ଦେଖେ, ବହୁତ ଜଣଙ୍କୁ ଫଲୋ ବି କରେ, ଯେଉଁମାନଙ୍କର ଏମିତି ବହୁତ ମାନେ ତିନିଟା ଡିଜିଟ୍ ଆଉ କେ ଲାଗିଥାଏ। ମୋର କେବଳ ବୋଧେ 3000 4000 ଭ୍ୟୁଜ୍ରୁ ଯେତେବେଳେ ଏମ୍ ଲାଗିଲା, ସେଇ ବହୁତ ପରେ ସେଇଟା ଫିଲ୍ କଲି କି ହଁ, ସତରେ ମୋର ଏମ୍ ଲାଗିଛି। ଆଉ ମିଲିୟନ୍ସ ଲାଗିଲା ପରେ ବୋଧେ କୁହନ୍ତି କି ଗୋଟେ ରିଲ୍ସଟେ ଭାଇରାଲ୍ ହେଇଛି ବୋଲି, କି ପାଖାପାଖି 10 ଲକ୍ଷ ଲୋକ ଦେଖିଛନ୍ତି, ମାନେ ଯେଉଁମାନଙ୍କୁ ମୁଁ କେବେ ମାନେ ସ୍ୱପ୍ନରେ ବି ଭାବିପାରିବିନି କି ଏତେ ଲୋକଙ୍କୁ ମୋ ଆଖି ସାମ୍ନାରେ ବି କେବେ ଦେଖିପାରିବି।
ହ୍ୟୁଜ୍ ଆଉଟ୍ ଅଫ୍ ଅଡିଏନ୍ସ, ମାନେ ସମସ୍ତେ।
ହଁ, ହ୍ୟୁଜ୍, ମାନେ କେବେ ଭାବି ବି ପାରିବେନି କି ଏତେ ଲୋକଙ୍କୁ ମୁଁ ମୋ ଗୀତଟା ଦେଖିଛନ୍ତି ସେମାନେ। ଆଉ ପାଖାପାଖି ହଁ, ବହୁତ 300 କି 400K something ସେଇଟା ଲାଇକ୍ସ ବି ଯାଇଛି, 6ରୁ 7 ହଜାର ପାଖାପାଖି କମେଣ୍ଟସ୍ ଆସିଛି। ମାନେ ଯେମିତି କୁହନ୍ତି ନା, ହାତ ଗଣତି ଷ୍ଟୋରି ଭ୍ୟୁଅର୍ସରୁ ଏତେ କଣ୍ଟେଣ୍ଟ, ମାନେ ଏତେ କମେଣ୍ଟସ୍, ଏତେ ଲାଇକ୍ସ, ମୁଁ କାହାକୁ ଆଉ ମାନେ କମେଣ୍ଟସ୍ ବ୍ୟାକ୍ ଦେବି କି ତାଙ୍କୁ କିଛି ରିପ୍ଲାଏ ଦେବି, ଆଉ ସେଇଟା ଆଉ ପସିବଲ୍ ହେଇପାରିଲାନି। ସେଇ 2 ଦିନଟା ମୋ ପାଇଁ ବହୁତ ହେଇଥିଲା।
କହି କହି ଭାବ ବିହ୍ୱଳ।
ନାଇଁ, ତ ସେଇ ଜର୍ଣ୍ଣିଟା ସେମିତି ହିଁ ଥିଲା। 2-3 ଦିନ ସେମିତି କ୍ରେଜ୍ ଥିଲା। ତା ପରଦିନ ବି 2 ମିଲିୟନ କ୍ରସ୍ କରିଥିଲା। ଯେଉଁଦିନ 1 ମିଲିୟନ ଲାଗିଲା, ତା ପରଦିନ ହିଁ 2 ମିଲିୟନ କ୍ରସ୍ କରିଥିଲା।
20 ଲକ୍ଷ ଲୋକ ମ୍ୟାଡ଼ାମ୍ ସସ୍ମିତାଙ୍କୁ ଦେଖି ସାରିଲେଣି। ଆଉ ମ୍ୟାଡ଼ାମ୍, ଗୀତଟା କ'ଣ ଥିଲା, ଟିକେ ଗାଇକି ଶୁଣେଇଦେବେ ଆମ ଭିଉର୍ସ ମାନଙ୍କୁ।
ଠିକ୍ ଅଛି। ଏକା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ, ବହି ଚାଲି ଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ, ନା ନା ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା, ଦାଉ ସାଧେ ନା।
It was completely mind blowing. ଆମେ ସେଇଟା ତ ମୁଁ ଇନଷ୍ଟାଗ୍ରାମରେ ଅଥବା ସୋସିଆଲ ମିଡ଼ିଆରେ ଦେଖିଥିଲି, ଆଜି ଲାଇଭ୍ ଶୁଣିଲି। ଏଇଟା ତ ମୋର ଗୋଟେ ସ୍ୱତନ୍ତ୍ର ଏକ୍ସପିରିଏନ୍ସ ମ୍ୟାଡ଼ାମ୍, ମୁଁ କହିପାରିବି। ଏବଂ ତା ଭିତରେ ମ୍ୟାମ୍, ଆକ୍ଚୁଆଲି ଜୀବନ କେବେ ଦାଉ ସାଜିଛି? ଜୀବନ କେବେ ଏମିତି ଘଟଣା କିଛି ଘଟେଇଛି ଯେଉଁଥିପାଇଁ ଆଜି ଏତେ ଇମୋସନ୍ସ, ଏତେ ମାନେ ଭାବନା ତା ଭିତରେ ଭରିକି ଅଛି ଆପଣଙ୍କର?
ନାଇଁ, ସେମିତି କହିବାକୁ ଗଲେ ଲାଇଫ୍ରେ ସେମିତି କିଛି ଭଗବାନ ଦେଇନାହାନ୍ତି। ମାନେ ବହୁତ ବ୍ଲେସ୍ଡ କି ଲାଇଫ୍ରେ ବହୁତ ବଢ଼ିଆ ସେ ସବୁ କିଛି ଚାଲିଛି, ମାନେ ପାଠ ପଢ଼ା ସହିତ, ଫ୍ୟାମିଲି ସହିତ, ଜବ୍ ଲାଇଫ୍, ଏବେ ହାୟର ଷ୍ଟଡ଼ିଜ୍, ମ୍ୟୁଜିକ୍ ବି ସବୁ କିଛି ୱେଲ୍ ମ୍ୟାନେଜ୍ ହେଇକି ଚାଲିଛି, ବହୁତ ଭଲରେ ଚାଲିଛି।
ଘରେ ମ୍ୟାଡ଼ାମ୍ ସବୁ କିଏ କିଏ ଅଛନ୍ତି?
ଘରେ ବାବା, ମାମା, ମୋର ଜଣେ ସାନ ଭଉଣୀ, ସେ +2 ପଢ଼ୁଛି। +2 ସରିଲା ତାର, +3 ହେଲା ଏବେ। ସେତିକି ଆମର ଛୋଟ।
ତାଙ୍କ ସାଙ୍ଗମାନେ ତାଙ୍କୁ ଦେଖିଲେ କ'ଣ କହନ୍ତି, ତମ ଦିଦିଙ୍କର ଏତେ ଗୀତ ଭାଇରାଲ ହୁଏ, ଏତେ ସେ ଗୀତ ଗାଆନ୍ତି?
ତାଙ୍କ ସାଙ୍ଗମାନେ, ମାନେ ସିଏ କହେ କି ଆରେ, ତୋତେ କ'ଣ ସମସ୍ତେ ଜାଣିଛନ୍ତି? ଭାଇରାଲ ହେଲା ପରଠୁ ସମସ୍ତେ କିଏ ନା କିଏ ଗୋଟେ ଷ୍ଟାଟସ୍ ଷ୍ଟୋରି ତୋର ପକାଉଛନ୍ତି। ଆଉ ଯେଉଁମାନେ ମାନେ ମୋ ଭଉଣୀକୁ ଯେଉଁମାନେ ଚିହ୍ନିଛନ୍ତି, ସେମାନେ ଜାଣିଛନ୍ତି ଇଏ ରଶ୍ମିତା, ମୋ ଭଉଣୀ ନାଁ ରଶ୍ମିତା, ତ ରଶ୍ମିତାର ଭଉଣୀ ବୋଲି ଜାଣିଛନ୍ତି। ଆଉ ଯେଉଁମାନଙ୍କୁ ମାନେ ଯେଉଁମାନେ କେହି ଜାଣିନାହାନ୍ତି କି ରଶ୍ମିତାର ଭଉଣୀ ବୋଲି, ଯେଉଁମାନେ ଷ୍ଟାଟସ୍ ଷ୍ଟୋରି ପକେଇଥାନ୍ତି, ପଚାରନ୍ତି, ଆରେ, ଏ ଦିଦି ବହୁତ ଭଲ ଗାଉଛନ୍ତି। ଆଉ ଏମିତି ଯେତେବେଳେ ହେଲା ବେଳେ ଇଏ କହେ କି ହଁ, ଇଏ ଭଲ ଗାଉଛନ୍ତି, ହଁ, ଇଏ ମୋ ଭଉଣୀ ହେବେ, ମୋ ନିଜ ଭଉଣୀ। ଯେତେବେଳେ ସେ ଫଟୋ ଦେଖାଏ, ବିଲିଭ୍ କରନ୍ତି କି ହଁ, ଇଏ ସତରେ ତା ଭଉଣୀ ବୋଲି।
ଏମିତି କେବେ ସିଚୁଏସନ୍ ଘଟିଛି, ପାପା ମମି କି ଆପଣ କୁଆଡ଼େ ଯାଇଛନ୍ତି କି ପାପା କୁଆଡ଼େ ଯାଇଛନ୍ତି ଆଉ ସଡନ୍ ତାଙ୍କୁ ଲୋକ କହିଛନ୍ତି କି ଏଇ ଝିଅଟି ବଢ଼ିଆ ଗୀତ ଗାଉଛି, ଆଉ ପାପା ଆସିକି ଘରେ ଆପଣଙ୍କ ସହିତ ଏକ୍ସପ୍ରେସ୍ କରିଛନ୍ତି କି ମୁଁ ଆଜି ଏଠି ଏମିତି ଶୁଣିଲି ତୋ ନାଁରେ, ଏମିତି କହିଲେ?
ନାଇଁ, ସେମିତି ବାବା ତ ସୋସିଆଲ ମିଡ଼ିଆରେ ନାହାନ୍ତି। ସେ କିଛି ଫେସବୁକ୍, ଇନଷ୍ଟାଗ୍ରାମ ୟୁଜ୍ କରନ୍ତିନି, ୟୁଟ୍ୟୁବ୍ ଦେଖନ୍ତି। ତ ୟୁଟ୍ୟୁବରେ ମୋର ଯାହା ଯାହା ଏବେ ଯାଏଁ ରିଲିଜ୍ ହେଇଯାଇଛି ଗୀତ, ସେଇ ଗୀତ ଗୁଡ଼ା ଦେଖନ୍ତି। ଇଭେନ୍ କି ମୁଁ ଷ୍ଟାଟସ୍ ପକେଇଲି, ସେଇ ଗୀତ ଗୁଡ଼ାକ ବି ଦେଖନ୍ତି। ଆଉ ତାଙ୍କର କଣ୍ଟାକ୍ଟରେ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ସେ ସେୟାର କରନ୍ତି। ତ ତାଙ୍କର ଅଫିସରେ ଯେଉଁମାନେ ଫ୍ରେଣ୍ଡ, ସେମାନେ କୁହନ୍ତି କି ଝିଅ ଗାଉଛି ତ ଭଲ ଗାଉଛି, ଆଉ କେମିତି କ'ଣ ତାର ଚାଲିଛି, ଏମିତି ପଚାରନ୍ତି। ବାବା ସେଗୁଡ଼ା ବେଶୀ ସେୟାର କରନ୍ତିନି, ବଟ୍ ମୁଁ ଫିଲ୍ କରେ କି ସେ ଖୁସି ଅଛନ୍ତି ବହୁତ।
ଘରେ।
ବହୁତ ଘରେ ପ୍ରପର ସପୋର୍ଟ ମିଳେ ଏସବୁ ଜିନିଷ ପାଇଁ କି ତୁ ଗୀତ ଗା, ତୁ ଜବ୍ କର, ମାନେ ଘର ତରଫରୁ କେମିତି ଆପଣଙ୍କର ସପୋର୍ଟ ରହିଛି?
ଘର ତରଫରୁ କମ୍ପ୍ଲିଟ୍ ସପୋର୍ଟ। ମାନେ ଯେମିତି କହିଲେ ନା, ମୋର ବହୁତ ବଡ଼ ଆକାରରେ ତ ଆରମ୍ଭ ହେଇନି, କିନ୍ତୁ ଧୀରେ ଧୀରେ ଗୋଟେ ୱାନ୍ ମୋର୍ ଷ୍ଟେପ୍, ଗୋଟେ ଧୀରେ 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 କରିକି ମୁଁ ଷ୍ଟେପ୍ ଚଢ଼ିଛି ଯେମିତି, ତ ଫ୍ୟାମିଲିର ଫୁଲ୍ ସପୋର୍ଟ ରହିଛି ସବୁବେଳେ।
ମ୍ୟାଡ଼ାମ୍, ଇଏ ତ ପାର୍ଟ ରହିଲା ଆପଣଙ୍କର କ୍ରିଏସନ୍ ପାର୍ଟଟା। ଏବେ ଯଦି ଆମେ ଆଚିଭମେଣ୍ଟସ୍ କଥା କହିବା, ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ନାହିଁ, ମ୍ୟାଡ଼ାମଙ୍କର ଦୁଇ ଦୁଇଟି ଅଲରେଡ଼ି ଷ୍ଟୁଡ଼ିଓ ଭର୍ଜନ ଗୀତ ଆସିଗଲାଣି। ମ୍ୟାଡ଼ାମ୍ ଅଲରେଡ଼ି ମାନେ she is now a recognized singer ଏବଂ ଲୋକମାନେ ସମସ୍ତେ ତାଙ୍କୁ ତାଙ୍କର ଭିଡ଼ିଓଜରେ ଅନେକ ଲାଇକ୍ ମଧ୍ୟ ଆସିଲାଣି। ମ୍ୟାଡ଼ାମ୍, ଯେତେବେଳେ ଫାଷ୍ଟ ଆପଣଙ୍କର ଏ ଗୀତ ଭିଡ଼ିଓ ଭାଇରାଲ୍ ହେଲା ପରେ ଫାଷ୍ଟ ଯେତେବେଳେ ଆପଣଙ୍କୁ ଏଇ ଗୋଟେ କମିଶନର ଏଇ ୱାର୍କର ଅଫର୍ ଆସିଲା, ସେ ଅନୁଭୂତି କେମିତି ଥିଲା ଏବଂ କେମିତି କିଏ ଫୋନ୍ କରିଥିଲା ଆଉ ସେ ଟାଇମ୍ଟା ଟିକେ କହିବେ।
ତ ଭାଇରାଲ୍ ହେଇସାରିବାର ୱାନ୍ ୱିକ୍ ପରେ ବୋଧେ କି 2 ୱିକ୍ସ ହେଇଯିବ, ବିଭୁନ ସାର୍ ବୋଲି ଜଣେ ମ୍ୟୁଜିକ୍ କମ୍ପୋଜର୍ ଅଛନ୍ତି, ସେ ମୋ ସହିତ ଇନଷ୍ଟାଗ୍ରାମରେ ପୂର୍ବରୁ ଥରେ କଥା ହେଇଥିଲେ କି ଗୋଟେ ଗୀତ କରିବା ବୋଲି। ତ ତାପରେ ଭାଇରାଲ୍ ହେବାର ସେଇ 2ରୁ 3 ସପ୍ତାହ ପରେ ଆଉ ଥରେ ମେସେଜ୍ କରିଥିଲେ କି ଝିଅ, ଗୋଟେ ଭଜନଟେ କରିବା, ଆଉ ଯେଉଁଟାକି ସୌରଭ ଭାଇ ଗାଇଥିଲେ, ତାର ଫିମେଲ୍ ଭର୍ଜନଟେ କରିବା। ତ ନମ୍ବର ମାଗିଥିଲେ, ମୁଁ ତାଙ୍କ ସହିତ କଥା ହେଇଥିଲି। ତାପରେ ପ୍ଲାନ୍ ହେଇଥିଲା କି ଏଇ ଗୀତଟା କରିବା ଆମେ। ତାପରେ ମୁଁ ଯାଇଥିଲି କଟକ ମିଲନ ଭାଇଙ୍କ ଷ୍ଟୁଡ଼ିଓରେ ଡବ୍ ହେଇଥିଲା। ଆଉ କେବେ ବିଲିଭ୍ ବି ହେଲାନି କି ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲେବ୍ୟାକ୍ କରିକି ଆସିଛି। ମାନେ ନିଜର ଅରିଜିନାଲ୍ ଗୀତ ନ ହେଲେ ବି ଆଜ୍ ଏ ଫିମେଲ୍ ଭର୍ଜନ୍ ଗୋଟେ ବହୁତ ପପୁଲାର ସିଙ୍ଗରଙ୍କର ମୁଁ ଗାଉଛି ଗୀତଟି ଆଜ୍ ଏ ଫିମେଲ୍ ଭର୍ଜନ୍, ତ ବହୁତ ବ୍ଲେସ୍ଡ ଫିଲ୍ ହେଇଥିଲା। ତ ସେଥିପାଇଁ ବିଭୁନ ସାର୍ଙ୍କୁ ମୁଁ ଯେତେ ବି ଧନ୍ୟବାଦ ଦେବି ବହୁତ କମ୍ ହେବ। ବହୁତ ବହୁତ thank you ଏଥିପାଇଁ କି ମୋତେ ଗୋଟେ ଚାନ୍ସ ଦେଇଥିଲେ। ଆଉ ଏବେ ବି ସେ ଟଚ୍ରେ ଅଛନ୍ତି। ମାନେ ବହୁତ ବ୍ଲେସ୍ଡ ମୁଁ।
ଯେତେବେଳେ ଆପଣ ଯାଉଥିଲେ ସେଠି ଗୀତ ଗାଇବା ପାଇଁ ଏବଂ ଯେତେବେଳେ ଫାଷ୍ଟ ଆପଣଙ୍କର ପ୍ଲେବ୍ୟାକ୍ ଥିଲା, ଘରେ କେମିତି କ'ଣ କହିଲେ, ଘରେ କ'ଣ କହିଲେ କି କେମିତି ଯାଉଛୁ, ମାନେ ସେ ଘରର ବାପା ବୋଉଙ୍କର ଅନୁଭୂତି କେମିତି ଥିଲା, ବାପା ବୋଉଙ୍କର ଏକ୍ସପ୍ରେସନ୍ସ କେମିତି ଥିଲା?
ବାବା ବୋଉଙ୍କର ଭଲ ଥିଲା। ମାନେ ମୁଁ କହିଲି, ମୁଁ ଜଣେଇଥିଲି କେମିତି ଗୋଟେ ଅଫର୍ ଆସିଛି, ମୁଁ ଯିବି ଗାଇବା ପାଇଁ ଆଉ ଏଇ ଦିନ ଯିବାର ଅଛି, ଏତିକି ସମୟ ଭିତରେ ଆସିଯିବି। ବାବା କହିଲେ, ହଉ ଠିକ୍ ଅଛି, କେଉଁ ଗୀତ କ'ଣ ଗାଇବୁ ଟିକେ ଶୁଣା, ଏମିତି ଟିକେ ଆଗୁଆ ଟିକେ ପଚାରିଥିଲେ କି ଯେହେତୁ ସେଇଟା ଅଲରେଡ଼ି ୟୁଟ୍ୟୁବରେ ଥିଲା। ତ ମୁଁ ଶୁଣେଇଲି। ତାପରେ ମୁଁ ପ୍ରାକ୍ଟିସ୍ ଯେତେବେଳେ କରେ ଘରେ, ସେତେବେଳେ ଶୁଣନ୍ତି, ଆଉ କିଛି କୁହନ୍ତିନି। ହଉ ଠିକ୍ ଅଛି, ଗାଇକି ଆସିବୁ, ଆଉ ଠିକ୍ ଅଛି, ସେତିକି, ଆଉ ବେଶୀ କିଛି କୁହନ୍ତିନି।
ଯେତେବେଳେ ଆପଣଙ୍କର ଫାଷ୍ଟ ପ୍ଲେବ୍ୟାକ୍ ଗୀତ ଆସିଲା ଫିମେଲ୍ ଭର୍ଜନ, ସାଙ୍ଗମାନେ କେମିତି କ'ଣ ରିଆକ୍ଟ କଲେ? କହିଲେ, ସସ୍ମିତା, ତୁ ତ ସିଙ୍ଗର ହେଇଗଲୁ?
ନାଇଁ, ସାଙ୍ଗମାନଙ୍କର ରିଆକ୍ସନ୍ ବହୁତ ଦିନ ସେମାନଙ୍କ ସହିତ ବି ଏତେ ଆଉ ଟଚ୍ରେ ମୁଁ ନାହିଁ ଅବଶ୍ୟ କହିବାକୁ ଗଲେ, ଯେହେତୁ ଜବ୍ ସହିତ ଇଏ କଲେ। ସେମାନେ ବି କେହି ମୋର ଜବ୍ ପ୍ରୋଫାଇଲ୍ର ବି ନୁହନ୍ତି, ସେମାନେ ପଢ଼ୁଛନ୍ତି କିମ୍ବା ମାନେ ଜବ୍ର କେହି ନାହାନ୍ତି। ତ ଯେଉଁମାନେ ବି କଲେଜ ସର୍କଲରେ ଥିଲେ, ସେମାନେ ସମସ୍ତେ କହିଲେ କି ମାନେ ଦିଦି ସେମାନେ ପ୍ରାୟ ଡାକନ୍ତି, ତ ମାନେ ମୋରି ହିଁ ମାନେ କଲେଜେସ୍ ଫ୍ରେଣ୍ଡ, କିନ୍ତୁ ଦିଦି ଦିଦି ବୋଲି ଡାକନ୍ତି। ତ ସେମାନେ କହିଲେ କି ଦିଦି, ତମକୁ ଯୋଉଠି ବି ଦେଖୁଛି ଖାଲି ତମେ, ମାନେ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଆଡ଼େଇ ଦେବୁ, ଖାଲି ତମର ହିଁ ଗୀତ ସଜେସନ୍ ଆସୁଛି। ମାନେ ଏମିତି ହେଇଥିଲା କି ସେଇ 2ରୁ 3 ସପ୍ତାହ ଭିତରେ ସେଇ ଅରିଜିନାଲ୍ କଣ୍ଟେଣ୍ଟଟାକୁ ବହୁତ ଜଣ ପକେଇଥିଲେ ନିଜ ଆଇଡ଼ିରେ, ଆଉ ସେଗୁଡ଼ା ବି ବହୁତ ଅଧିକ ଭ୍ୟୁଜ୍ ହିଁ ଯାଇଥିଲା, ମାନେ 600K+ view ସେମାନଙ୍କର ବି ଯାଇଥିଲା। ମାନେ ମୁଁ କହୁନି କି 4 ମିଲିୟନ୍ ହେବା ପଛରେ କେବଳ ମୋ ଆଇଡ଼ିରୁ ସେମାନେ ଦେଖିଥିବେ କି ଏତେ ଲୋକଙ୍କ ପାଖରେ ସେ ଗୀତଟି ପହଞ୍ଚିଛି, ସେମିତି ନୁହେଁ। ବହୁତ ଜଣ ଯେଉଁ କଣ୍ଟେଣ୍ଟ ପକେଇଛନ୍ତି, ତା ଥ୍ରୁରେ ବି ବହୁତ ଲୋକଙ୍କ ପାଖରେ ସେ ମାନେ ରିଲ୍ସଟା ପହଞ୍ଚିଥିଲା।
ଆମେ କହିପାରିବା କି ଲୋକମାନେ ହିଁ ଆପଣଙ୍କୁ, ମାନେ ଆଜି ଆମେ ଯେଉଁ ଗୋଟେ ଓଡ଼ିଆରେ କଥା ଥାଏ ଜିରୋରୁ ହିରୋ, ଆମେ ତ କହିବା ଜିରୋରୁ ହିରୋଇନ୍ ପୁରା ଆମର, ତ ଲୋକମାନଙ୍କର ବହୁତ ସପୋର୍ଟ ରହିଛି।
ବହୁତ ବହୁତ, ମାନେ ଏବେ ବି ମୋତେ ବହୁତ ଗୁଡ଼ିଏ କମେଣ୍ଟସ୍ ଆସେ, ମାନେ କ୍ଷମା କରିବେ କି ମୁଁ ବହୁତ ଜଣଙ୍କୁ ରିପ୍ଲାଏ କରିପାରେନି, କିନ୍ତୁ ହାର୍ଡ଼ଲି ମେନସନ୍ ବ୍ୟାକ୍ଟି କରିପାରେ। ଆଉ ଯେଉଁମାନଙ୍କର ସେତିକି ମାନେ ଯଦି କିଛି ଅଫର୍ ରିଲେଟେଡ଼୍ ରହୁଛି, ମ୍ୟୁଜିକ୍ କଣ୍ଟେଣ୍ଟ ରିଲେଟେଡ଼୍, ତ ସେଗୁଡ଼ାକ ମୁଁ ଆକ୍ସେପ୍ଟ କରେ। ପ୍ରାୟ ସମସ୍ତଙ୍କର ମାନେ ରିପ୍ଲାଏ କରିପାରେନି, କିନ୍ତୁ ବହୁତ ବ୍ଲେସ୍ଡ କି ଏତେ କମ୍ ଦିନ ଭିତରେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ୟୁଟ୍ୟୁବରେ ବି ମୋର ନିଜର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ।
ନାଁରେ ଅଛି?
ସସ୍ମିତା ମ୍ୟୁଜିକ୍ରେ ହିଁ ଅଛି। ମାନେ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ର ବାୟୋରେ ହିଁ ମୋର ଲେଖିଛି ସେଇଠି my own YouTube channel link ବୋଲି, ତ ସେଇ ଲିଙ୍କଟା ମୋର, ମାନେ ମୋ ନିଜର ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ସେଇଟା।
ଏଇ ତ ଗୋଟେ ଗୀତ ଥିଲା ଆପଣଙ୍କର, ଆଉ ଗୋଟେ ଗୀତ ବି ଭାଇରାଲ୍ ହେଇଥିଲା ଅଭିମନ୍ୟୁ ଚଳଚ୍ଚିତ୍ରର, ସେ ଗୀତଟା ଟିକେ ଆଜି ଶୁଣେଇବେ।
ଠିକ୍ ଅଛି। ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ, ନଈ ପରି ଦିଶେ ପାଖକୁ ଗଲେ ସେ ମରୀଚିକା, ଅନେକ ଗହଳି ତଥାପି ତ ଲାଗେ ଏକା ଏକା, ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
Completely mind blowing. ମୁଁ ତ ଆଜି ପୁରା ଚାନ୍ସ ପାଇଛି, ଜମା ଛାଡ଼ିବିନି। ଯେତିକି ମ୍ୟାଡ଼ାମଙ୍କର ଗୀତ କଣ୍ଟେଣ୍ଟ ଥିଲା ଇନଷ୍ଟାଗ୍ରାମରେ, ସବୁତକ ଏଠି ତାଙ୍କୁ ମାନେ ଗାଇକି ଛଡ଼େଇବି ଆଉ ଜମା ଛାଡ଼ିବିନି ତାଙ୍କୁ ମ୍ୟାମ୍କୁ ଆଜି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।